ଡକ୍ଟର ସୁମିତ ସାହୁ, ସେ ଜଣେ ଡକ୍ଟର। ସିଏ ଗୋଟେ ତାଙ୍କ ସ୍ତ୍ରୀ ଘର ଆଗରେ ବସିକି ରହିଛନ୍ତି, ତମେ ତାଙ୍କୁ ବାହା ହେଇଦେଲ। ତମେ ଏଭଳି କାଣ୍ଡ କରୁଛ ଯେ ସାରା ଓଡ଼ିଶାବାସୀ ଏ ପ୍ରହସନ ଦେଖୁଛନ୍ତି। ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। କିଛି ଦିନ ତଳେ ମୁଁ ଦେଖିଥିଲି, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ଦାସ ନାମକ ଯୁବତୀ ତାଙ୍କ ଶାଶୁଘର ଆଗରେ, ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ଏବଂ ବହୁତ ନିର୍ଯାତନାର ଶିକାର ହେଇଛନ୍ତି, ଯାହା ସେ ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ସେତେବେଳେ ଟାଇମ୍ରେ। ତାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ନେଇ 7 ଦିନ ରଖିବେ। କିନ୍ତୁ 7 ଦିନ ରଖିବା ଜାଗାରେ ସେଠି ତାଙ୍କ ସ୍ୱାମୀ ଡକ୍ଟର ସୁମିତ ସାହୁ ତାଙ୍କୁ ଛାଡ଼ିକି ପଳେଇଗଲେ। ଏଠି ଗୋଟେ ପ୍ରହସନ ଚାଲିଛି ଟୋଟାଲ ଭାବରେ ଏଠି ତପସ୍ୱିନୀକି ନେଇକିରି। ପୁଣି ତପସ୍ୱିନୀ ଦାସ ନ୍ୟାୟ ଦାବିରେ ତାଙ୍କ ଶ୍ୱଶୁର ଘର ଆଗରେ ଆଜିକୁ 7 ଦିନ ହେଲା ହିଁ ବସିକି ରହିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ମାନବ ଅଧିକାର କମିଶନକୁ ଏ ବାବଦରେ ଅବଗତ କରାଇଥିଲି। ମାନବ ଅଧିକାର କମିଶନ ମଧ୍ୟ କେସ୍ଟାକୁ ରେଜିଷ୍ଟ୍ରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଅର୍ଡ଼ର ଏପର୍ଯ୍ୟନ୍ତ ହେଇନାହିଁ। ସେଇଭଳି ଭାବରେ ମୁଁ ଆଜି ଆମର ଓଡ଼ିଶାର ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି କରିଛି ଏବଂ ମୁଁ ଦାବି କରୁଛି, ତୁରନ୍ତ ଇଏ ତପସ୍ୱିନୀ ଦାସଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଏଭଳି ଜିନିଷ ତାଙ୍କ ସ୍ୱାମୀ ଡକ୍ଟର ସୁମିତ ସାହୁ, ସେ ଜଣେ ଡକ୍ଟର, ସିଏ ଗୋଟେ ତାଙ୍କ ସ୍ତ୍ରୀ ଘର ଆଗରେ ବସିକି ରହିଛନ୍ତି, ତମେ ତାଙ୍କୁ ବାହା ହେଇଦେଲ। ତମେ ଏଭଳି କାଣ୍ଡ କରୁଛ ଯେ ସାରା ଓଡ଼ିଶାବାସୀ ଏ ପ୍ରହସନ ଦେଖୁଛନ୍ତି। ସମସ୍ତ ଗଣମାଧ୍ୟମ ଏ ଜିନିଷଟାକୁ ବି ବଜାଉଛନ୍ତି ଆଉ ଏ ଜିନିଷ ପ୍ରହସନ ପାଲଟିଛି। ଗୋଟେ ଓଡ଼ିଶାର ଗୋଟେ ହଟ୍ ନ୍ୟୁଜ୍ ହେଇଛି, କ'ଣ ନା ତପସ୍ୱିନୀ ଦାସ ଆଉ ଡକ୍ଟର ସୁମିତ ସାହୁଙ୍କର ଗୋଟେ ପାରିବାରିକ ବିବାଦ। ସେଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ କେସ୍ରେ ହସ୍ତକ୍ଷେପ କରିକି ତୁରନ୍ତ ତପସ୍ୱିନୀ ଦାସଙ୍କୁ ନ୍ୟାୟ ପ୍ରଦାନ କରାଯାଉ।